ଦେଖୁଛନ୍ତି। ଆଉ ତା ସହିତ ମୁଁ ଆପଣମାନଙ୍କୁ ଆଜି ଗୋଟିଏ ସୁନ୍ଦର କଥା ଜଣେଇବି। ମହାପୁରୁଷଙ୍କର ପୋଥିରୁ ପ୍ରାୟ ଗୋଟିଏ ଚଟି ବହି ମିଳିଛି, ଯାହାକୁ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଯାହା ଛପା ଯାଇଥିଲା। ଧ୍ୟାନ ଦେଇ ଦେଖନ୍ତୁ। ଆପଣମାନେ ପଚାରିଛନ୍ତି ଆପଣ କେଉଁଠୁ ଏ କଥାକୁ ସବୁ କହୁଛନ୍ତି। ତେଣୁକରି ଦେଖନ୍ତୁ, ଏ ଚଟି ବହିକି ଦେଖନ୍ତୁ, ଯାହା ମହାପୁରୁଷଙ୍କର ପୋଥିରୁ ଉଦ୍ଧୃତ ହୋଇଛି କିଛି କଥା ପଞ୍ଚସଖାଙ୍କର। ଆଉ ତେଣୁକରି ସେଇ ପୋଥିରୁ ଭବିଷ୍ୟ ମାଳିକା ବା ଆଗତ ଭବିଷ୍ୟତ କଥା ମହାପୁରୁଷମାନେ ଲେଖିଥିଲେ। ଆଜି ଅଚ୍ୟୁତଙ୍କର ଅନେକ କଥା କହିସାରିଲା ପରେ ଆପଣମାନେ ବିଭିନ୍ନ ପଞ୍ଚସଖାଙ୍କର ତା ସହିତ ହାଡ଼ିଦାସଙ୍କର ମାଳିକା ଶୁଣିବା ପାଇଁ ଚାହିଁଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ମଧ୍ୟ ଲେଖିଛନ୍ତି। ଆଗତ ଭବିଷ୍ୟତକୁ ଶୁଣିବା ପାଇଁ ଚାହିଁଛନ୍ତି ଆଉ ତା ପାଇଁ ସତର୍କ ହେବା ପାଇଁ ଆପଣ ମଧ୍ୟ ଚାହିଁଛନ୍ତି। ତ ମାଳିକା ଯିଏ ହେଇସାରିଲା ପରେ କୁହାଯିବ ତା ନୁହଁ, ତା ପୂର୍ବରୁ କୁହାଯାଉଛି। ଆଉ ଆପଣମାନେ ମନେ ରଖନ୍ତୁ ଆଉ ତା ପ୍ରତି ଆପଣମାନେ ପ୍ରୟାସ ଜାରି ରଖିବେ। ନାହିଁ, ଏ ଜିନିଷ ଯଦି ହେବ ଆମେ ନିହାତି ସତର୍କ ରହୁ ଆଉ ରହିବୁ ଆଉ ଈଶ୍ୱରଙ୍କୁ ଚିନ୍ତନ କରିବୁ। ତେଣୁ ଆମେ ଆମ ଆଚରଣକୁ ପରିବର୍ତ୍ତନ କରିବୁ। ତେଣୁ କ'ଣ ଲେଖିଥିଲେ ମହାପୁରୁଷ ହାଡ଼ିଦାସ? ଆଜି ହାଡ଼ିଦାସଙ୍କ ମାଳିକା ରୂପରେ ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ କ'ଣ ଲେଖିଥିଲେ ମହାପୁରୁଷ, ଯାହା ସତ୍ୟ ହୋଇଛି। ଦେଖନ୍ତୁ, ଆପଣମାନେ ସେ ପଦ୍ୟ ଉପରେ ନଜର ପକାଇବା, କାହିଁକିନା ଓଡ଼ିଶା ମାଟି ହେଉଛି ଗଦ୍ୟର ମାଟି ନୁହେଁ, ଓଡ଼ିଶା ମାଟି ହେଉଛି ପଦ୍ୟର ମାଟି। ଏଠି ପଦକୁ ସମସ୍ତେ ଭଲ ପାଆନ୍ତି। ତେଣୁ କ'ଣ ଲେଖିଲେ ମହାପୁରୁଷ ହାଡ଼ିଦାସ? ତେଣୁ ଥିଲା ନଥିଲା ଲୋକେ ହେବେ ସମସରି, ଥୋଇଲା ଠାବରୁ ଧାନ ବସ୍ତା ନେବେ ହରି। ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ବଡ଼ ଲୋକିଆ ଗରିବ ମଧ୍ୟ ସମାନ ହୋଇଯିବେ। ଅର୍ଥାତ୍ କୋଟିପତି ଲୋକମାନେ ଯାହା, ଗରିବ ଲୋକମାନେ ସେ। ଆପଣ କହିବେ କେମିତି? ଦେଖୁନାହାନ୍ତି, ଆଜି ଯେଉଁ ଭାଇରସ୍ କବଳରେ ଯଦି ଜଣେ କେହି ରୋଗୀ ବାହାରିଲା, ତାକୁ ମଧ୍ୟ ତା ସ୍ତ୍ରୀ ଛୁଇଁବନି, ପରିବାର ଲୋକ ଛୁଇଁବେ। ଯିଏ ଛୁଆଁ ଅଛୁଆଁକୁ ଭାବୁଥିଲେ, ଭେଦଭାବ ଭାବୁଥିଲେ, ଏ ତୁ ମୋତେ ଛୁଆଁନା ଛୁଆଁନା, ମୁଁ ଅମକ ଜାତିର ସମକ ଜାତିର, ଏଭଳି ଭାବରେ ଯେଉଁମାନଙ୍କ ଭିତରେ ଥିଲା ଯେଉଁ ଭାବ, ଦେଖନ୍ତୁ ଆଜି ଆପଣମାନେ ସେଇ ଭାବନା ଭିତରେ ଥାଇ ମଧ୍ୟ ତାକୁ ଗରିବ ଯାହା ବଡ଼ ଲୋକ ମଧ୍ୟ ସେୟା। ଯଦି ଗରିବଟିଏ ରୋଗାକ୍ରାନ୍ତ ହୁଏ ତାକୁ କେହି ଛୁଇଁବେନି, ଗୋଟେ ବଡ଼ ଲୋକ ହେଲେ ମଧ୍ୟ ତାକୁ। ତେଣୁ କ'ଣ ଥିଲା ନଥିଲା ଲୋକେ ହେବେ ସମସରି। ଆଉ ତେଣୁ ଗରିବ ଯାହା ଧନୀକୁ ସେୟା, ଏ ସମାନ ହେଇଯାଇଛି ଏ ରୋଗର ବଳରେ। ତେଣୁ ଆଉ କ'ଣ ଲେଖା ହେଇଛି? କହିଲେ ଦ୍ୱନ୍ଦ୍ୱବାଦ ଆଚରଣ କରୁଥିବେ କଳି, ଦିନା କେତେ ସବୁରି ବେକରେ ଥିବ ମାଳି। ଅର୍ଥାତ୍ ଦିନା କେତେ ଇଏ ମାଳି ବେକରେ ପକେଇକି କହିବେ ମୁଁ ବୈଷ୍ଣବ ହେଇଗଲି, ଆଉ ଦିନା କେତେ କହିବେ ମୁଁ ଆମିଷ ପରା ଛାଡ଼ି ଦେଇଥିଲି 20 ବର୍ଷ, ପୁଣି ଘରେ ଖାଇଲେ ତ ମୁଁ ଟିକେ ଖାଉଛି। ତେଣୁ ଏଭଳି ଭାବରେ ପୁଣି ଦିନା କେତେ ମାଳି ପକେଇବେ, ତାପରେ ଯେଉଁ ଅଧର୍ମୀକୁ ସେଇ ଅଧର୍ମୀ ହେଇଯିବେ। ଆଉ କଳି ଯୁଗରେ ମନେ ରଖିଥାନ୍ତୁ, ଯେତେକ ଅଛନ୍ତି ନାସ୍ତିକ ଏମାନେ ବଡ଼ ବଡ଼ ଆସ୍ତିକ, ଅର୍ଥାତ୍ କେତେବେଳେ କାହାକୁ ଚୋଟ ମାରିବେ ତା ଠିକ୍ ନାହିଁ। ତ ସହିତ କ'ଣ ଲେଖିଥିଲେ ମହାପୁରୁଷ? କହିଲେ ଧର୍ମ ଥିଲା ପ୍ରାଣୀମାନେ ଅବଶ୍ୟ ତରିବେ, ଧର୍ମ ନଥିଲା ପ୍ରାଣୀ ଯେ ନିଶ୍ଚୟ ମରିବେ। ଆପଣ କହିବେ ଧର୍ମ କରୁଥିବା ଲୋକ ମରୁଛନ୍ତି, ଅଧର୍ମୀମାନେ ବି ମରୁଛନ୍ତି। ତେଣୁ ଆ ଦେହରେ କ'ଣ ଆଉ ଗୋଟେ ବଡ଼ କଥା ମହାପୁରୁଷ ହାଡ଼ିଦାସ ଲେଖିଲେ। କିନ୍ତୁ ମନେ ରଖିଥାନ୍ତୁ ଆଜ୍ଞା, ବିଲେଇ ତା ଦାନ୍ତରେ ତା ଛୁଆକୁ ମଧ୍ୟ ଧରେ, ଆଉ ବିଲେଇ ତା ଦାନ୍ତରେ ମୂଷାକୁ ମଧ୍ୟ ଧରେ। ହେଲେ ମନେ ରଖିଥାନ୍ତୁ, ବିଲେଇ ତା ଛୁଆକୁ ଧରିଲା ବେଳେ ଯେଉଁ ଭାବନାରେ ଧରେ, ମୂଷାକୁ ଧରିଲା ବେଳେ ସେଇ ଭାବନା ଧରେ ନା। ତେଣୁ ଅଧର୍ମୀମାନେ କୁ କାଳ ନେଲା ବେଳେ ଯେଉଁଭଳି ଭାବରେ ଧରିବ, ଧାର୍ମିକ ବନ୍ତକୁ ସମ୍ମାନ ଦେଇକି ନେବ। ତେଣୁ ଏଭଳି ଭାବରେ ଛଟପଟ ହୋଇକି ଆଉ ମରିବେନି, ପ୍ରଭୁ ତାଙ୍କୁ ଦୟା ରଖିଥିବେ। ଏଭଳି ଭାବରେ ତା ପାଇଁ ସମସ୍ତଙ୍କ ଆଖିରେ ଲୁହ ଗଡ଼ୁଥିବ ଧର୍ମ ଧାର୍ମିକମାନଙ୍କ ପାଇଁ। ଆଉ ତେଣୁ କ'ଣ ଲେଖିଲେ ପୁଣି ତାପରେ ମହାପୁରୁଷ? କହିଲେ ନ ସହିବେ ପ୍ରଭୁ ଆଉ ଭକ୍ତଙ୍କ କଷଣ, ନାଶିବେ ସକଳ ଗୋଳ ଅବନୀର ଭାର। ତେଣୁ ସମସ୍ତ ଭକ୍ତ ଯେତେବେଳେ ଆଖିରୁ ଲୁହ ଗଡ଼େଇ କାନ୍ଦିବେ, କଷଣ, କାହିଁକି ନା ପ୍ରଭୁ ସବୁ ସହିପାରନ୍ତି। ଉଦାସ ଯମୁନା କହିଛନ୍ତି, ନିରୋଳା ସୁବିଧା ନେଇ କାନ୍ଦିବା ସେ ପୂଜା, କାନ୍ଦଣାକୁ ସହି ନ ପାରନ୍ତି ଦେବରାଜା। ମହାପ୍ରଭୁ ଭକ୍ତଙ୍କର କାନ୍ଦ ସହିପାରନ୍ତିନି। ତେଣୁ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ଆମେ କ'ଣ ଡାକିଲେଣି? ଦ୍ରୌପଦୀ ଭଳି ହାତ ଟେକିଲେଣି? ଆମେ ପରା ପୁଣି ସଂସାରକୁ ଜାବୁଡ଼ିକି ଧରିଛୁ। ସେଇ ଭାବନା ଆସିବ ଯେତେବେଳେ ମହାପ୍ରଭୁ ଆଉ ଦ୍ୱାର ବନ୍ଦ କରି ରହିପାରିବେ ନାହିଁ। ତେଣୁ ଏଭଳି ଭାବରେ ସୁନ୍ଦର କଥାକୁ ହାଡ଼ିଦାସ ଲେଖିଛନ୍ତି। ତାପରେ ଲେଖିଲେ, 5 ଯେ ହଜାର ଭିତରେ ଅଣଜାଣ, ପ୍ରକାଶ ହୋଇବେ ପ୍ରଭୁ ଦେବ ନାରାୟଣ। ତେଣୁ 5000 ବର୍ଷ ଭିତରେ ମହାପୁରୁଷ କହିଥିଲେ କଳିରେ 5000 ବର୍ଷ ପ୍ରତି ହେଲାଣି, ତେଣୁ ତା ଭିତରେ ପ୍ରଭୁ ପ୍ରକଟ ହେବେ। ତା ସହିତ ପ୍ରଭୁ ଅନେକ ମାଳିକା ମଧ୍ୟ ପ୍ରମାଣ ଦେଇଛନ୍ତି ପ୍ରଭୁ ପ୍ରକଟ ହେଇଗଲେଣି ଗୁପ୍ତରେ ବୋଲି। କିଏ କହେ ଆପଣମାନଙ୍କର ଯାଜପୁରରେ ମହାପୁରୁଷ, କିଏ କହେ ଖଣ୍ଡଗିରିରେ ପ୍ରକଟ ହେଲେ। ଅନେକ ପ୍ରମାଣ ମାଳିକାରେ ମଧ୍ୟ ତା ମଧ୍ୟ ମିଳିଛି। ଆମେ ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଏକଥା ମଧ୍ୟ ଆପଣଙ୍କୁ ଜଣେଇବୁ। ତା ସହିତ କ'ଣ ହେବ ନା, ସ୍ଥାନ ଛାଡ଼ିଯିବେ ଦେବତା ସ୍ଥାନେ ରହିବେ ନାହିଁ, ଆଣିବା ଠାବରୁ ପଦାର୍ଥ ନେଉଥିବେ ଚୋରାଇ। ତେଣୁକରି ଦେବତାମାନଙ୍କୁ ମଧ୍ୟ ଚୋରି କରି ନେଇଯିବେ। ଏଭଳି ଭାବରେ ଯେଉଁ ଦେବତାଙ୍କର ହୁଣ୍ଡି ଚୋରି ହେବ। ତେଣୁ ଏଇଭଳି ଭାବରେ କେବଳ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଯିବ। ଦେଖନ୍ତୁ, 600 ବର୍ଷ ପୂର୍ବେ ମହାପୁରୁଷ ଲେଖିଥିଲେ, କ'ଣ କହିଲେ? କହିଲେ ଧାମରେ ଶୂନ୍ୟରୁ ଯେ ଘୋର ନାଦ ପ୍ରକଟ, ନୀଚ ଲୋକ ଉଚ୍ଚ ହୋଇବ ନାମ ଟେକ ଟେକ ରଖ। ତେଣୁକରି ଏମିତି ସମୟ ଆସିଯିବ, ଉଚ୍ଚ ନୀଚ ଲୋକ ଆଜି ଟଙ୍କା ବଳରେ, ଧନ ବଳରେ ସେ ଉଚ୍ଚ ହୋଇଯିବ। ତେଣୁକରି ତ କ'ଣ ହେବ ପୁଣି? କହିଲେ ଫିରି ଫିରା ପାଣି ବରଷା ଇନ୍ଦ୍ର ବର୍ଷା ନୋହିବ, ଫଳହାନି ହୋଇବ ଧରଣୀ ଯେ କମ୍ପିବ। ତେଣୁକରି ଫିରି ଫିରା ବର୍ଷା ହେବ, ଧରଣୀ ଅଦ୍ଭୁତ ଭୂମିକମ୍ପରେ କମ୍ପିବ, ଆଗକୁ ମହାଭୂମିକମ୍ପରେ ଧରଣୀ କମ୍ପିବ। ଆଉ ତା ସହିତ କ'ଣ ଲେଖିଲେ ମହାପୁରୁଷ? ବଡ଼ ବଡ଼ ସୁନ୍ଦର ଭାବରେ କହିଲେ, ବେଳ ବୁଡ଼ି ଯାଏ ବଳଦକୁ ଯୋଡ଼ି କରିବେ ଚାଷ। ବେଳ ବୁଡ଼ିବା ଯାଏ ବଳଦକୁ ଧରି ଚାଷ କରିବେ। ବିହନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। କେବଳ ମୁଠାଏ ବିହନ ଖାଲି ମିଳିବ କି ନ ମିଳିବ ତା ଠିକ୍ ନାହିଁ, ଆଉ ଶସ୍ୟ ସବୁ ନଷ୍ଟ ହୋଇଯିବ। ତେଣୁ ତା ସହିତ ମହାପୁରୁଷ କ'ଣ ଦେଖିଲେ? କହିଲେ ଭୂମି ହତଶିରି ହୋଇବ ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ ଚମାର। କହିଲେ ଏମିତି ସମୟ ଆସିବ, ଦିନ ବେଳା ମଧ୍ୟ ଅନ୍ଧକାର ହେଇଯିବ, ଭୟଙ୍କର କୁହୁଡ଼ି ମାଡ଼ି ଆସିବ, ବା ଯେଭଳି ଭାବରେ ବେଳେବେଳେ ଏମିତି ଅନ୍ଧକାର ହେଇଯିବ, କୁଆ କୋଇଲି ମଧ୍ୟ ଭାବିବ। ଅଚ୍ୟୁତ ଅନେକ ଥର ଲେଖିଛନ୍ତି, ଅନେକ ବାକ୍ୟ ଲେଖିଛନ୍ତି। ହାଡ଼ିଦାସଙ୍କୁ ଅନନ୍ତ କୋଟି ପ୍ରଣାମ କରି ଆଉ ଏଭଳି ଭାବରେ ଆହୁରି ଆଗକୁ କିଛି ଭିଡ଼ିଓ ଆଉ ମଧ୍ୟ କିଛି କଥା ଯଦି ଆମକୁ ମିଳେ, ଆମେ ଆମ ସହିତ ଯୋଡ଼ି ରୁହନ୍ତୁ, ଆମେ ନିହାତି ଆପଣଙ୍କୁ ଜଣେଇବୁ। ଆଉ ମହାପୁରୁଷଙ୍କ ସୁନ୍ଦର କଥାକୁ ଆହୁରି ଆଗକୁ ଶୁଣିବା ପାଇଁ, ପଞ୍ଚସଖାଙ୍କର ମାଳିକାକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର ଆଉ ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।